ରାଣୀ, ରାଣୀ ଲୋ, କହିଥିଲି ଠିକ ରାତି 12ଟାରେ ଆସିବି। ଯାହା ହଉ କବାଟ ଖୋଲା ରଖିଛି। ଏତେ ଭଲ ପାଉଛୁ, ମୁଁ ମରିଯିବି କି ଆଉ? ଏ ରାଣୀ, ରାଣୀ ଲୋ, ମୁଁ ଆସିଗଲିଣି। କଣ ଚଦର ଭିତରୁ ହାତ କାଢି ଡାକୁଛୁ? କହିଲି ଶୀତ ତୋଠେଇ ବାଜିଛି ଲୋ। ର ର, ମୁଁ ଟୁଙ୍କିନି ଚଦର ଭିତରେ ଗଳି ଯାଉଛି, ବ୍ୟସ୍ତ ହବାର ନାହିଁ।
କବାଟ କଣ ପୁରା ଠି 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 ଠିଆ ହେଲା? ତାହେଲେ ରାଣୀ ମୋ କଥାରେ ରାଜି। ଚାମଚକୁ ରାଣୀ, ରାଣୀ କି ଚାମଚ, ପୁରା ଡିଜେ ଡ୍ୟାନ୍ସ ଚାଲିବ। ମୋ ନା ଚାମଚ, ବାଲ୍ଟି ଭିତରେ ପୁରା ପଶିଯିବି। ଯିବା, କବାଟଟା ବନ୍ଦ କରିଦବା, କାଳେ ଛୁ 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 ଛୁଞ୍ଚି ଚାଲି ଆସିବ। ରାଣୀ, ଏ ରାଣୀ, କୋଉଠି ଶୋଇ? ତୁ କଣ ଏତେ ଚଉଡ଼ା ହେଇଯାଇଛୁ? ରାଣୀ, ଏ ରାଣୀ, କୁଆକ କୁଆକ କଣ କଣ ହାତ ଖାଲି ଡାକୁଛୁ ନା କଣ ବେ? କଣ ଉଠୁଛି ପଡୁଛି? କୁଆକ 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 ନା ପଣିକ? ଏ ରାଣୀ, ତୁ ମତେ ଡାକନା, ମୁଁ ଜାଣି ସାରିଲିଣି। ମୁଁ ତୋ ବେଡସିଟ୍ ଭିତରେ ପଶିଯିବି।
ଆଜି ରାତିଟା ତୋ ପାଇଁ ଶେଷ ରାତି।
ଇଏ ବେ, କଣ କହିଲୁ? ଆଜି ଶେଷ? ଆରେ ଆଜି ତ ଆରମ୍ଭ ହବାକୁ ଯାଉଛି, କଣ ଶେଷ କହିଲୁ କି? କାଇଁ ତ କେହି କୋଉଠି ନାହାନ୍ତି। ତାହେଲେ ମୋ ମନ ଭିତର କଥା ନା ମୋର ଭ୍ରମ? ଯିବା, କାମରେ ଲାଗି ପଡ଼ିବା। ଡେରି କରିବାନି, ଡେରି କଲେ ଛୁ ଛୁ ଛୁଞ୍ଚି ଚାଲି ଆସିବ।
ଆଜି ରାତିଟା ତୋ ପାଇଁ ଶେଷ ରାତି।
ମୁଁ ତ ଉଠିଲା ବେଳକୁ 2 ମିନିଟ୍। ଆଉ କିଏ କଣ ଗୋଟେ କହୁଛି, ମତେ ତ ଭଲି ଶୁଭୁନି, ମୁଁ ଠଉରେଇ ପାରୁନି କଣ କହୁଛି। ଯିଏ ଯାହା କହୁଛି କହୁଥାଉ, ମୋର ଏକାଗ୍ରତା ହିଁ ସଫଳତାର ମୂଳ ମନ୍ତ୍ର।
ଆଜି ରାତିଟା ତୋ ପାଇଁ ଶେଷ ରାତି।
ଠିକ ଟାଇମରେ ଡାକି ଦଉଛୁ ନା କଣ ବେ? କୋଉଠି ଅଛୁ କୋଉଠି, ମୁଁ ତ ଜାଣିପାରୁନି। ଉପରେ ନା ତଳେ ବେ? ବାହାରେ ନା ଡାହାଣରେ? ନା, ମୁଁ ତ କାହାକୁ ଦେଖିପାରୁନି। ନା, ମୋ ମନ ଭିତର କଥା ନା ମୋ ମନଟା ଚୋରା ଛୁଉଁଛି? ନା ନା, ଯିବା, ଆଉ ଡେରି କଲେ ଚଳିବନି। ଯିବା, କାମରେ ଲାଗି ପଡ଼ିବା। କର୍ମ ହିଁ ଭଗବାନ।
ଆଜି ରାତିଟା ତୋ ପାଇଁ ଶେଷ ରାତି।
ଏଇଥର ଶୁଭୁଛି, କହୁଛି ଶେଷ ରାତି। ଶେଷ ରାତି ହେଲା ଆମର ଢୋ। ଭାବୁଛି ମତେ ଶୁଭିବ ନାହିଁ। ମୁଁ ଜାଣିଛି ଏଇଟା ଠିକ ଆମ ଚାମୁଚିର କାମ। ସାଲା ରେକର୍ଡିଂ କରି ମତେ ଶୁଣଉଛୁ ନା? ସେ ସେମିତି ହଉ ମୋର କଥା। ସକାଳ ହଉ, ତୋର ମୋର କଥାବାର୍ତ୍ତା। ମୁଁ ଯୋଉ କାମରେ ଅଛି ସେଇ କାମରେ ଲାଗିଯାଏ। ନମସ୍କାର, ଜୟ ଜଗନ୍ନାଥ।
ଆଜି ରାତିଟା ତୋ ପାଇଁ ଶେଷ ରାତି।
ତୋ ମା ମରୁଛି ନା କିଏ ଏବେ ହଇରାଣ କରୁଛୁ ବାରମ୍ବାର କହିଲା।
ତୁ କେତେବେଳେ ଆସିଲୁ?
ତୁ କାଇଁ ଆସିଛୁ ଏଠି? ତୁ ସାରା ମତେ ଶୁଣଉଛୁ ରେକର୍ଡିଂ କରିକି ରେ।
କାନ୍ଦୁଛୁ କାହିଁକି?
ଏ କାମରେ ନିଷ୍ଫଳ କରେ।
କାଇଁ କାନ୍ଦୁଛୁ?
ତୁ ଭାଇଟା ଭଗାରି।
ମତେ ରାଣୀ ଡାକିଛି।
ତତେ ଡାକିଛି? ତତେ ଗୁଆ ଦେଇଦବ ରେ।
ଗୁ
ବାରିକ ପଠେଇ ତତେ ଗୁଆ ଦେଇଦବ।
ଗୁପ୍ତ କଥା କହିବି।
ମୁହଁକୁ ମାରି ଭାତ ଖାଇପାରିବୁ।
ହଁ, ବାବୁଙ୍କ ଭାତ ଖାଇ ବଳ ହେଇଗଲାଣି।
ଆଉ ତୁ ଜାଣିନୁ କି?
କଣ?
ରାଣୀର ମୋର ବାହାଘର ହବ ଲୋ।
କେତେ ବଡ କଥା କହୁଛୁ?
ଏଇ ଶୀତ ଦିନ ହବ।
ହଁ।
ତତେ ଡାକିବୁନି?
ଏଇ ଖୁସିରେ ଠେକିଟା ଆଣେ ଗଡେଇ ଦବା।
ଠେକି ଗଡେଇ ଦବା?
ହଁ।
ତୁ କଣ ମୋ ସମାଜ କନ୍ଦ?
ଆଉ?
ସିନିୟର ମୁଁ, ଜୁନିୟର ତୁ।
ହଁ।
ମୋ ଠେକି ଗଡେଇବୁ ବେ।
ହଁ, ଏ ବାପାଲୋ, ଚାଲ, କୁଆଡେ ଚଲଉଛୁ?
ବହୁତ କଥା କହୁଛୁ।
ଆସିଛି ମାନେ କାମ ସାରିକି ଯିବି।
ଯା, ମୋ ସାଙ୍ଗରେ ଲାଗୁଛୁ।
ଟଙ୍କା 1000 ଖର୍ଚ୍ଚ ହଉ।
ହଜାରେ ଖର୍ଚ୍ଚରେ କଣ ହବ?
କାମ ସାରିକି ଯିବି।
କଣ କାମ ସାରିବି?
ପଚାରେ।
ପଚାରେ।
ତା ସାଙ୍ଗେ କଥା ଅଛି।
ତାକୁ କାଇଁ ପଚାରିବି? ସିଏ କଣ କହିବ? ମୁଁ ଯାହା କହିବି ନା ତା ମୁହଁରେ।
ମତେ ସିଏ ଯାହା କହିଛି।
ତା ମୁହଁରେ ବି।
ରାତି 12ଟା ପରେ ମୁଁ ଆସିଛି। ହଁ, ପଚାର।
ବାଇରୁ କବେ ତାକୁ ବାଇରୁ
ଆଉ
ଆଉ କାଟିବ ଆଉ।
ଯେମିତି ଇଏ ହଉଛୁ, ଓଦା କାନ୍ଥ ଭଳିଆ ଦେଖାଯାଉଛି।
ଉଠ ରାଣୀ।
ରାଣୀ, ଆସ୍ତେ ଆସ୍ତେ।
ଉଠୁ ରାଣୀ।
କାନକୁ ବାଧା ଦେ ନା।
ଉଠୁ, ଏଇଠି ପ୍ରମାଣ ଦେଇଦେ।
ରାଣୀ, ଏ ରାଣୀ।
ଆମେ ତା ପାଖରେ ଶୋଇଥିଲେ ବେ, ଧଳା ଶାଢୀ, କଳା ଲମ୍ବା ଲମ୍ବା ବାଳ। ହେ ଭଗବାନ, କଣ କରିବା ବେ? ଏ ଛାଡି।
କାହିଁକି ବେ?
ଆଜି ତୋ ତଣ୍ଟି କଣା କରି ରକ୍ତ
କାହିଁକି?
ତୁ ମତେ ଯେମିତି କଲବଲ କରି ମାରିଛୁ, କଲବଲ କରି ମାରିଛୁ, ମୁଁ ତତେ ସେମିତି ଛଟପଟ କରି ମାରିବି।
ମୁଁ ତତେ ମରିବୁ ତୁ,
ମରିବୁ ତୁ, ମରିବୁ ତୁ।
ମୋ ତଣ୍ଟି ଫୁଟେଇ ଦେଇଛି ରେ। କେଡ଼େ କେଡ଼େ ନା।
ରାତି 12ଟାରେ କୁଆଡେ ଆସିଥିଲୁ?
ତ୍ରିନାଥ ମେଳା।
ରାତି 12ଟାରେ ତୁ ତ୍ରିନାଥ ମେଳା କରିବାକୁ ଆସିଥିଲୁ?
ରାତି 12ଟାରେ ଗଲେ ମହାପ୍ରଭୁ ଖୁସି ହେବ ଲୋ।
ଗାମୁଛା ପିନ୍ଧିକି ତୁ ତ୍ରିନାଥ ମେଳା କରିବାକୁ ଆସିଛୁ?
ଆରେ, ଗାମୁଛା ପିନ୍ଧିଲେ ଭକ୍ତି ବଢିବ।
ଟୋଟାଲି ନ ପିନ୍ଧିଲେ କଣ ହବନି?
ଲୋକ ମଦୁଆ କହି ଟେକା ମାରିବେ।
ମୁଁ ତତେ ଆଜି ମାରିଦେବି।
ନା, ମତେ ମାରନା, ମୁଁ ଆମ କୂଳ ବିହନ। ତୁ ଯଦି କହିବୁ ସାଙ୍ଗେ ସାଙ୍ଗେ ଲିଙ୍ଗ ପରିବର୍ତ୍ତନ କରିଦେବି, ପୁରୁଷରୁ ସାଙ୍ଗେ ସାଙ୍ଗେ ନାରୀ ହେଇଯିବି। ଜୀବନ ଥିଲା ପର୍ଯ୍ୟନ୍ତ ବାହାଘର ନାଁ ଧରିବିନି, ଏଇଠୁ ଦୌଡ଼ି ଦୌଡ଼ି ଗାଁକୁ ପଳେଇବି। ଛାଡ଼ିଦେ, ମୁଁ ଛୋଟ ଛୁଆଟା।
ଆଉ ରାତି 12ଟାରେ ତ୍ରିନାଥ ମେଳା କରିବାକୁ ଆସିବୁନୁ?
ଜମା ଆସିବିନି, ବେଳେ ବେଳେ ଆସିବି। ତୁ ଖା, ସେଇ ମୋ ଖାଇବା ମତେ ଧୂଳି ଦଉଛି, ତାକୁ ଖା।
ତୁ କାହିଁକି ରାତି 12ଟାରେ ଆସିଥିଲୁ?
ମୁଁ କାଳିଜାଇ ଦର୍ଶନ କରିବି।
ଦର୍ଶନ ସରିଲାଣି?
ନା, ଅଧ ବାଟରେ ରହିଛି।
ତୁ ସତ କଥା କହ, ରାତି 12ଟାରେ କାହିଁକି ଆସିଥିଲୁ?
କି କ୍ଷୀର ପିଇବି। ମୋ ବୋଉ କହିଛି ରାତି 12ଟାରେ କ୍ଷୀର ପିଇଲେ ଭିଟାମିନ ବଢିବ।
ଆରାମ ଜାଗା, ତୋ ବୋଉ ବା ମନାଣିବେ ଛୋଟବେଳୁ, ତୋର କହିଲା କେତେବେଳେ?
ବୋଉର କଥାକୁ ପାଳନ କରୁଛୁ ନାଇଁ? ମୁଁ କିଏ ଜାଣିଛୁ?
କିଏ?
ମୁଁ ଚନ୍ଦ୍ରକାନ୍ତା।
ଇଏ ଚନ୍ଦ୍ରକାନ୍ତା। କାନ୍ତା।
କଣ ଫାଟି ଯାଇ ମୁହଁ।
ସାପ ଚିହ୍ନ।
ମୁହଁ।
କଣ ହେଇଛି?
ମୁହଁ କଣ ଆଉଁସ ହୋଇଛି?
କାହିଁକି ମୁଁ କଣ ସୁନ୍ଦରୀ ଦେଖାଯାଉଛି?
ପିଲେ, ହଁ ବେ।
ଆରେ।
ଇରା ରାଣୀ।
ଆରେ, ଏମିତି କଣ କେଞ୍ଚୁଛ କଣ?
ରାଣୀ, ରାଣୀ।
ଦାନ୍ତ କଣ ବାହାର କରିଦେଲା, ଦାନ୍ତ କଣ ବାହାର କରିଦେଲା।
ତମେ ଏମିତି କେଞ୍ଚିଲେ ନା ମୋ ଦେହ ଖାଲି ସିରି ସିରି ହେଇଯାଏ।
ଛାଡ଼ିଦେ ଆମକୁ, ଛାଡ଼ିଦେ, ମୁଁ ପଳେଇ।
କଣ ହେଇଛି?
ଇରେ ଏଇ, ଏ ସିଏ ହସି ଯାଉଛି, ବାହାରି ଯାଉଛି।
Spirit, spirit.
ହଁ।
କାହା ଦେହରେ ସ୍ପିରିଟ ପଶିଛି?
ହଁ, ନା, ସେଇ।
କାହା ଦେହରେ?
ତୋ ଦେହରେ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା?
ସେ ଜାଣିପାରୁନି।
ଆଖି ପତା କରି ଧଳା।
ହଁ।
ଭଲ ଦେଖାଯାଉଛି ତ?
ବିରୁଡି ବସା ଭଳିଆ ଦେଖାଯାଉଛି ତା ମୁହଁ।
ତମେ ଡରୁଛ କାଇଁ? କଣ ହେଇଛି କଣ?
ବିରୁଡି ବସା।
କଣ ସେଇ ଜାଗା ଜାଣୁଛୁ? ହଁ ବେ, ହଁ, ଜାଗା ଦେଖାଉନି ତ ଦେଖ।
ଜମା ଡରନି। ଦି ଜଣ ହସ।
ମତେ ତୁ ଖରାପ ବ୍ୟବହାର କରୁଛୁ, ମୁଁ ସମସ୍ତଙ୍କୁ କହିଦେବି।
ଇଜ୍ଜତ ରଖୁନି ନା। ଆରେ, କାନ୍ଦୁଛ କାଇଁ? କଣ ହେଇଛି ମତେ?
ମତେ ଡର ମାଡୁଛି।
ତମେ ଦି ଜଣ ହସିଲ ଟିକେ।
ମୁଁ ହେ ଏ ଇ ଇ
କେବେ
ଇ।
ହସିନି, ହସିଲେ ହବନି।
ଇ।
କାହାରିକୁ ଛାଡ଼ିବିନି।
ପାପ।